ଜୟ ଜଗନ୍ନାଥ ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଭାଇମାନେ, ଆଜି ଆସିଥିଲେ ବ୍ଲଗ୍ ବନେଇବା ପାଇଁ, ମାନେ ଭିଡ଼ିଓ ବନେଇବା ପାଇଁ ଆସିଥିଲେ। କିନ୍ତୁ ଭାଇ ଦେଖ, ଲଘୁଚାପ ଯୋଗୁଁ ସବୁଆଡ଼େ ମେଘ, ଆଉ ଦୁଇ ରହିଲା ଆମର ୱାଟରପ୍ରୁଫ୍ ଫୋନ୍ ନୁହେଁ, ମାନେ ଯଦି ବାହାରି ଯିବା ମେଘକୁ ତାହେଲେ ଫୋନ୍ ଆଉ ସ୍କ୍ରିନ୍ ଫିନ୍ କିଛି କାମ ହେବନି।
ଶସ୍ତା ମସ୍ତା।
ଏଇଠି ଆସିଛି। ତ ଏତେ ଦିନ ପରେ ଆମ ଅଶୋକ ଭାଇ ଦର୍ଶନ ଦେଇଛନ୍, ଘୁରାଘୁରି ତାଙ୍କ ପାଇଁ ଗୋଟେ ଲାଇକ୍ କମେଣ୍ଟ ହେଇଯାଉ, ଆଉ କିନ୍ତୁ ଗାଳି କେହି ଦେବନି ହେଲା।
ଦର୍ଶନ ଦେଇଛନ୍। ଗୋଟେ ଲାଇକ୍ କମେଣ୍ଟ ହେଇଯାଉ।
ଆଉ ଭାଇ ମେଘ ତ ହେଉଛି, ଭିଡ଼ିଓ ତ ମାନେ ଦେଖେଇ ପାରିବିନି, ଜାଗା ଘୁରି ପାରିବିନି। ଏଇଠି ଠିଆ ହେଇଛି, ଆମର ଦୋକାନ ଏକା ଅଛି, ତା ସାଇଡ଼୍ ଉପରେ ମାନେ ଏରକମ ବୁରା ଫୁରା ଖାଞ୍ଚା ହେଇଛି। ତ ସେଇ ହଁ, ଲୋକ ଦୋକାନ କିନ୍ତୁ ଆମ ଲାଭରେ ଅଛି।
ଲୋକ ଦୋକାନ, ଆମର ଲାଭ।
ମେଘଟା ହେଉଛି ଯାଉ ତ ଆକୁ ତ ଯିବା ପାଇଁ। କିନ୍ତୁ ଭାଇ ଆଜି ଭାଇ ଯେତେବେଳେ ମୁଁ ଜଳେଶ୍ୱରରେ ଯେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଟାକୁ ଜଳେଶ୍ୱରକୁ ଭାଇରାଲ୍ କରିବି ଗୋଟେ ଭିଡ଼ିଓ ଛାଡ଼ିଥିଲି, ତ ସେଇନେ ଜଣେ ଭାଇ କମେଣ୍ଟ, ଜଣେ ନୁହେଁ ଭାଇ, ବହୁତ ଜଣ ଭାଇ କମେଣ୍ଟ କରିଥିଲେ ଯେ ଜଳେଶ୍ୱର ବାଲେଶ୍ୱର ଅଲଗା ତ, ମାନେ ଏମିତି କିଛି କହିଥିଲେ ଯେ ଜଳେଶ୍ୱରକୁ ଫେମସ୍ କରି ଜଳେଶ୍ୱର ବାଲେଶ୍ୱର ଏ ସବୁ ଅଲଗା ତ। ତ ଭାଇ ମୁଁ କହିଦେଉଛି ଆପଣମାନଙ୍କୁ, ଦେଖ ଭାଇ, ଜଳେଶ୍ୱରକୁ ତ ଆସୁଛନ୍ ଅଲଗା ଛୁଆମାନେ ଭିଡ଼ିଓ ବନତେ, କିନ୍ତୁ ଦେଖ ଯିଏ ବି ଭାଇ ଫେମସ୍ ଅଛି, ମାନେ ଯିଏ ବି ଭାଇ ଭିଡ଼ିଓ ଫିଡ଼ିଓ ବନେଇକି ଫେମସ୍ ଅଛି, ତ ସିଏ ଅଛି ବାଲେଶ୍ୱର ଭିତରେ। ସେ ଡେଲି ଆସୁନି କି ଆମ ଜଳେଶ୍ୱର ଏଟା ହେଲା ସେଟା ହେଲା, ସେ ଡେଲି ତ ଆସିକି ଭିଡ଼ିଓ ବନେଇକି ଦେଖାଉନି। ବାସ୍ ଆଇଲେ ହଁ ଦେଖିଛି ବହୁତ ଗୁଡ଼ା ଭିଡ଼ିଓ ଆସିଛି।
ଜଳେଶ୍ୱରଟାକୁ ଭିଡ଼ିଓ କରି ଦେଖିବା ଆଉ।
ହଁ, ମାନେ ସିଏ ଆସିଛି, ହଁ ଦେଖିଛି ବହୁତ ଜଣ ଭାଇ ଆସିଛନ୍, ଭିଡ଼ିଓ ବନେଇଛନ୍ ଏଠି। ତ ଏଠି ଧର ଫୋନ୍ଟା। ମାନେ ବହୁତ ଜଣ ଭାଇ ଆସିଛନ୍, ଦେଖିଛି ଭିଡ଼ିଓ ବନେଇତେ, ଭିଡ଼ିଓ ବନଉଛନ୍ ସେମାନେ। କିନ୍ତୁ ଭାଇ ଯେମିତି ଆମର ବନଉଛେ, ମାନେ ଜଳେଶ୍ୱର ଫୁଲ୍ ରାସ୍ତା କଭର୍ କରିକି ଯେମିତିଆ ବନଉଛେ, ତ ସେମିତିଆ ମାନେ କେହି ବନେଇତେ ଆସୁନାହିଁ। ହଁ, ବାଲେଶ୍ୱର ଛୁଆମାନେ ବାଲେଶ୍ୱର ଭିଡ଼ିଓ ବନଉଛେ, ସେମିତିଆ ମୁଁ ବି ଜଳେଶ୍ୱର ଛୁଆ ଯେମିତିକା ତ ଜଳେଶ୍ୱର ଭିଡ଼ିଓ ବନେଇବି। କିନ୍ତୁ ମୁଁ ଭାଇ କହିନାହିଁ ଯେ ଏଇ କଥା ଯେ ବାଲେଶ୍ୱର ଜଳେଶ୍ୱର ଅଲଗା ବୋଲିକି, ଠିକ୍ ଅଛି। ତ ଏମିତିଆ କିଛି କଥା ଆପଣମାନେ ସିନା ଭୁଲ ବୁଝୁଛନ୍ତି ଯେ ଜଳେଶ୍ୱର ବାଲେଶ୍ୱର ଅଲଗା, କିନ୍ତୁ ଭାଇ ସେମିତିଆ ମୁଁ ମାନେ ମନ ଭିତରୁ ଆଣିକି କିଛି କହିନାହିଁ ଯେ ଜଳେଶ୍ୱର ଅଲଗା ବାଲେଶ୍ୱର ଅଲଗା, ତ ମୁଁ ଜଳେଶ୍ୱରକୁ ଫେମସ୍ କରିବି ବାଲେଶ୍ୱରକୁ ଫେମସ୍ କରିବି। ଭାଇ ସେମିତି ଭାବରେ ଯାଡ଼େ ଯିବା ଭାଇ ଭିଡ଼ିଓ ବନେଇବା। କିନ୍ତୁ ଭାଇ ମୋର କହିବାର ମାନେ ଏହା ଥିଲା କି ଯେ ମୁଁ ଜଳେଶ୍ୱରକୁ ଫେମସ୍ କରିବି, ମାନେ ତୁମର ବି ଆସିଛ, କିନ୍ତୁ ଅଲଗା ଛୁଆମାନେ ବି ଆସୁଛନ୍ ଜଳେଶ୍ୱର ଭିଡ଼ିଓ ବନଉଛନ୍, ହଁ ଜଳେଶ୍ୱର ଭିଡ଼ିଓ ବନାଅ, କିନ୍ତୁ ମାନେ ମୁଁ ଜଳେଶ୍ୱର ଭିତରେ ଗୋଟେ ମାନେ ବାହାରିମି କି ଆମର ତିନି ଜଣ ଯେମିତି ଅଛେ ଭିଡ଼ିଓ ବନଉଛେ ଏବେ, ତ ଆମର ଚାହୁଁଛେ ଯେମିତି ଜଳେଶ୍ୱର ଗୋଟେ ଭିଡ଼ିଓ ବନେଇକି ମାନେ ଆମର ଟିକେ ଉପରକୁ ଯିବା, ଜଳେଶ୍ୱରକୁ ବି ସାଙ୍ଗରେ ନେଇକି ଯିବା। ଯେମିତି ଆମ ଜଳେଶ୍ୱର ଆମର ବାଲେଶ୍ୱର ଉଦିତ ଭାଇ ଅଛନ୍ତି, ଆଉ ଆମେ ଆହୁରି ବହୁତ, ମୁଁ ଖାଲି ଉଦିତ ଭାଇକି ଜାଣେ, କାହିଁକି ନା ତାଙ୍କ ଭିଡ଼ିଓ ମଝି କଥା ବହୁତ ଭାଇରାଲ୍ ଚାଲିଥିଲା। ତ ତାଙ୍କ ଯେମିତିଆ ମାନେ ସେ ଯେମିତିଆ ବାଲେଶ୍ୱରକୁ ଟିକେ ଉପରକୁ ନେଇଗଲେ, ତ ମାନେ ତାଙ୍କରି ପାଇଁ ତ ଅଧେ ବାଲେଶ୍ୱର ଫେମସ୍ ଅଛି, ସେଇଟା ସମସ୍ତେ ଜାଣ। ସେମିତିଆ ମୁଁ ବି କିଛି କରତେ ଚାହୁଁଛି ଯେରକମ ମୋ ପାଇଁ ବି ଜଳେଶ୍ୱର ଟିକେ ଅଧିକା ମାନେ ଉପରକୁ ଉଠିପାରୁ, ସେମିତିଆ କଥା। ଆଉ ତ ଭାଇ ଲଘୁଚାପ ପାଇଁ ମାନେ ଏଇସବୁ କଥା ଆପଣମାନଙ୍କୁ କହିତେ ଚାହୁଁଥିଲି। ଆଉ ଦେଖିପାରୁଥିବେ ମେଘ ପାଇଁ ଭାଇ ଆଇଥିଲେ, ଲଘୁଚାପ ଯେ ଧରି ରଖିଛି ଏରକମ ମାନେ ହେଉନାହିଁ, ମାନେ ଭିଡ଼ିଓ ବନେଇତେ ବାହାରି ପାରୁନି, କାହିଁକିନା ଫୋନ୍ର ଭାଇ ଟିକେ ପାଣି ପଡ଼ିଯିବ ବା ଆବେଳେ ଖରାପ ହେଇ ଫୋନ୍ ଯଦି କିଛି ହେଇଗଲା ତାହେଲେ ଆବେଳେ ହଁ, ଏଇ ଫୋନ୍ଟାରେ ଭାଇ ସବୁ କାମ ହେଉଛି, ଏଡ଼ିଟ୍ ଭିଡ଼ିଓ ସବୁ କାମ ଏଇ ଫୋନ୍ଟାରେ ହେଉଛି।
ଏଡିଟ୍ କରୁଛେ ନା।
ତ କେମିତି କ'ଣ ହେବ ଯଦି ଭାଇ 4 ଦିନ ପାଇଁ ଭାଇ 4 ଦିନ ଫୋନ୍ ଖରାପ ହେଇଯିବ, ହଁ ଆମ ଦୋକାନକୁ ଦେଇଦେବା ପଇସା ସେମିତି କିଛି ଇଏ ନାହିଁ ଯେ ପଇସା ଆମେ ଦେଇପାରିବେ, ଦେଇଦେବା। କିନ୍ତୁ ଭାଇ ସେ ଦୋକାନ ବାଲା ତ ଆମକୁ ହଁ, କିନ୍ତୁ ସେ ଦୋକାନ ବାଲା ତ ଆମକୁ ମିନିମମ୍ଟା 5ରୁ ମାନେ କହିବ 3 ଦିନ କହିବ, ଠିକ୍ ଅଛି। ଏଇଟା ଭାଇ ଆମର ଏଠିକା ଯେମିତି ଥିଲା 3 ଦିନ ଭାଇ ଦୋକାନ ବାଲା କହିକି କରିଦେ ଯେ 3 ଦିନ ଭିତରେ ମୁଁ କରିଦେମି, କିନ୍ତୁ ଭାଇ 3 ଦିନ କହିକି ତାକୁ 10 ଦିନ 15 ଦିନ ଭାଇ କେତେ ଦିନ ଯେ ଯିବ ତାକୁ ଘୁରି ଘୁରି। ଭାଇ ମୁଁ ଏମିତି ଥରେ ମୋ ଫୋନ୍ ଦେଇଥିଲି ସାର୍ତେ, ଏମିତି ଭାଇ ବହୁତ ମାନେ ହେଇ, ତ ସେଥିପାଇଁ ଆମର ଏଠି ଠିଆ ହେଇଛେ। ଯେତେବେଳେ ଭାଇ ମେଘ ଛାଡ଼ିବ ପୁଲ ଆମେ ଯେମିତି ଠିଆ ହେଇଛେ, ପୁଲ ଏ ସାଇଡ଼୍ରେ ଠିଆ ହେଇଛେ। ଆଉ ଯିଏ ପୁଲ ମାନେ ସେ ସାଇଡ଼୍ ଭିଡ଼ିଓ ଆମର ଦେଖି ନାହିଁ, ତ ଏଇ ଭିଡ଼ିଓରେ ଯାଇକି ଦେଖିନେବ। ଆଉ ଯଦି ଲଘୁଚାପ ମାନେ ମେଘ ଟିକେ କାଟିଲା ତ ଆମେ ସେପଟକୁ ଯାଇକି ଭିଡ଼ିଓ ବନେଇବା। ତ ଦେଖିବା କେତେ ମେଘ ହେଉଛି। ମେଘ ପ୍ରାୟ ଛାଡ଼ିଗଲା, ତ ଏବେ ଯିବା ସେବାଟକୁ, ସେପଟର ଭିଡ଼ିଓ ବନାଉଛେ। ଚାଲ ଆଜି ଟିକେ ଭିଡ଼ିଓଟା ଛୁଟି ହେଇପାରେ, କାହିଁକିନା ଏତେ କଥା ମୁଁ ବୁଝେଇନି, ସେଇର ଦେଖେଇବା ବି ଜିନିଷଟା ମାନେ କିଛି ସମ୍ଭବ ହେଇପାରିବନି। ତ ଦେଖିବା ସେ ସାଇଡ଼କୁ ଯାଇ କେତେ କିଛି ଦେଖିପାରୁଛେ। ଆଜି ଭିଡ଼ିଓଟା ଆମର ବନେଇବା ସେପଟକୁ ଯାଇଥିଲେ ପୁଲ ତଳକୁ, ମାନେ ଆମର ଏଇଟା ଯେଉଁ ଛକଟା ସେ ପୁଲ ସେପଟକୁ ଯାଇଥିଲେ। ଆଉ ଏଠି ଦେଖ ଏଇଠି ଲାଗିଛି ଯେମିତିଆ ବୋର୍ଡ଼ ଲାଗିଛି, ତ ସେବାଟକୁ ଯାଇଥିଲେ, ତ ସେମାନେ ସେବାଟକୁ ଯାଇଥିଲେ। ତ ଆଜି ଭାଇମାନେ ଯେ କହିଲେ ଆମ ଜଳେଶ୍ୱର ଯେଉଁ ବଡ଼ ପୁଲ ନୂଆ ହେଇଛି ତିଆରି, ତ ସେଠିକି ଯାଇକି ମାନେ ଆପଣଙ୍କୁ ଆଜି ଭିଡ଼ିଓ ଦେଇଦେବେ, କାହିଁକିନା ଏପଟେ ଭାଇ ଲଙ୍ଗ ରାସ୍ତା ନୁହେଁ, ସର୍ଟ ରାସ୍ତା, ମାନେ ଆଜି ଡାଇରେକ୍ଟ ସେ ପୁଲ ପାଖରେ ଭିଡ଼ିଓ ବନେଇବା, ଠିକ୍ ଅଛି। ଆଉ କାଲିକି ଭାଇ ସେପଟୁ ଭିଡ଼ିଓ ବନେଇବା, କାହିଁକିନା ଆଜି ଆମର ଭିଡ଼ିଓରେ ଯେଉଁ ବନେଇଲେ ସେ ଟିକେ ଅଲଗା ପ୍ରକାର ହେଇଗଲା, ତ ମାନେ ଫାଷ୍ଟରୁ ଯେମିତିଆ। ତ ଆଜି ଆପଣଙ୍କୁ ଯାଇକି ମାନେ ପୁଲ ଆମ ଜଳେଶ୍ୱର ନୂଆ ପୁଲ ହେଇଛି, ବହୁତ ବଡ଼ ପୁଲ, ଟ୍ରେନ୍ ଲାଇନ୍ ପାଇଁ ଖାଲି ଖାସ ହେଇଛି ପ୍ରାୟ। ତ ସେଇ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି ଭାଇ, ଭିଉ ମସ୍ତ ହେଇଯିବ, ଭିଡ଼ିଓ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କଥା ଯଦି ଫାଷ୍ଟ କଥା ଯଦି ଭଲ ଲାଗିବ ଆପଣମାନଙ୍କୁ, ମାନେ ମୁଁ ଯେମିତିଆ କହିନି, ତ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ।
ଆଉ ସେୟାର ବି କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ପୁରା ଡାଇରେକ୍ଟ ସେ ପୁଲ ପାଖକୁ ଚାଲ ଭାଇ। ଫାଇନାଲି ଆମେ ପୁଲ ଉପରକୁ ଉଠିଗଲେ, ଠିକ୍ ଅଛି। ଏଇଟା ଆମ ପୁଲ। ଆଉ ଏମକାର ଭାଇ ଫାଟୁଛି ସାଇକେଲ ଉପରକୁ ଉଠେଇତେ। ଭାଇ ଦେଖ, ନୂଆ ବର୍ତ୍ତମାନର ଏଇଟା କେବେ ରାହୁଲ, ଏଇଟା 2-3 ବର୍ଷ ହେଲାନି ହେଉଛି ନା? 2-3 ବର୍ଷ ହେଲାନି ହେଲା ପୁଲଟା କମ୍ପ୍ଲିଟ୍?
ବୁଝ।
2-3 ବର୍ଷ ଭିତରେ ହେଲା ବୋଧେ କମ୍ପ୍ଲିଟ୍ ହେଲା ଏଇଟା।
ବର୍ଷ ନା ବର୍ଷେ ହବ।
ବର୍ଷେ ବେଶୀ ହେବ ନା?
ଦେଢ଼ ବର୍ଷ ଖାଲି ହବ।
ହଁ ଭାଇ, 1.5 ବର୍ଷରୁ 2-3 ବର୍ଷ ଏରକମ ଖାନ୍ତରେ ହେବ ପୁଲଟା କମ୍ପ୍ଲିଟ୍ ହେଲା, ଠିକ୍ ଅଛି।
ଦେଢ଼ ବର୍ଷ।
ତ ଭାଇ ଦେଖ ପୁଲ ଭିଉ, ଆଉ ପୁରା ମଝାମଝିକି ଯିବା, ମାନେ ପୁଲ ଯେଠି ପୁରା ହାଇଟ୍ରେ ଅଛି ସେଇଠି ମଝିକି ଯାଉଛେ ହେଲା। ସାର୍ ମୁଁ ଯେପଟେ ଦେଇକି ଯିବା ହୁଏ ଚାଲି ଚାଲି ଯାଏ ମାନେ ଜାଣି, ଠିକ୍ ଅଛି। ତ ସେପଟେ ଦେଇକି ଯାଉଛି, ସେମାନେ ଦୁଇ ଜଣ ସେପଟେ ଦେଇକି ଯାଉଛେ। ଆଉ ଭାଇ ଆଗରୁ ଏଇପଟେ ଦେଇକି ଯାଉଥାନ୍ତେ, ଏଇ ଯେଉଁ ରାସ୍ତା ଦେଖ ଏଇ ତଳେ ଦେଇକି ଯାଉଥାନ୍ତେ, ମାନେ ଆଗରୁ ଗୋଟେ ଇଏ ପଡ଼ିବ, ଗେଟ୍ ପଡ଼ିବ, ଚେକ୍ ଗେଟ୍ ନା କ'ଣ ଯେ କୁହନ୍ତୁ, ଆମ ଟ୍ରେନ୍ ଲାଇନ୍ର ଗେଟ୍ ଅଛି। ତ ସେପଟେ ଦେଇକି ମାନେ ବହୁତ ଭିଡ଼ ଏକା ହେଉଥାଏ, ତ ସେଥିପାଇଁ ଆମ ଜଳେଶ୍ୱର ପୁଲଟା ହେଇଛି। ଭାଇ ଦେଖ, ସେଥିପାଇଁ କି ଆଉ କିଛି କାରଣ ମୁଁ ଜାଣେନି, କିନ୍ତୁ କଥା ହୁଅନ୍ତୁ ସେଇପାଇଁ ହେଇଛି। ଭାଇ ଦେଖ, ଲାଇଟ୍ ଫାଇଟ୍ ସବୁଆଡ଼େ ଲାଗିଛି, ରାତିରେ ଆହୁରି ମଜା ଆସିଯିବ ଦେଖିତେ। ରାତି ଯାତେ ଭାଇ ରହିପାରିବାନି କିନ୍ତୁ, କାହିଁକିନା ଆମର 6ଟା ବେଳେ କ୍ଲାସ୍ ଅଛି। ତ ଗଳି ପଡ଼ୁଛି ଏଠି, ହାୱାରେ ଗଳି ପଡ଼ୁଛି ଭାଇ, 9ଟା ଢିଲା ହେଇଛି
ଲୋକ ଚାଲନି, କମ କମ ଚାଲ।
ଭାଇ। ଦେଖ, 9ଟା ଢିଲା ହେଇଛି, ବୁଟା ଏଠି ଗଳି ପଡ଼ୁଛି ଭାଇ। ଫାଇନାଲି ଆମ ପୁରା ଲାଇନ୍କୁ ପହଞ୍ଚିଗଲେ। ଆଉ ମାନେ ପୁଲ ଦେଖ, ଏଇ ଦେଖୁଛ, ମାନେ ଯେତେ ସବୁ ଗାଡ଼ି ଯିବା ଆସିବା କରୁଛନ୍ତି, ଠିକ୍ ଅଛି। ତ ସେଥିପାଇଁ ଏଇ ଯେଉଁ ଲାଇନ୍ଟା ସେଠି ଆମର ହଳଦିଆ ରଙ୍ଗ ଦେଖାଯାଉଛି ଦେଖ। ଇସ୍ ଭାଇ, ଡିଆଁ ମାରିକି ଆଉଥିଲା ଅବସ୍ଥା ଦେଖ ଭାଇ। ଦେଖ ସେଠି ଯେଉଁ ହଳଦିଆ ଲୋକ ମାନେ କାମ କରୁଛନ୍ତି, ଯେତେ ସବୁ ସରକାରୀ ମାନେ କାମ କରୁଛନ୍ତି, ହଳଦିଆ ଜାମା ପିନ୍ଧୁଛନ୍ତି, ଅଲଗା ଜାମା। ତ ସେଇ ମାନେ ସେଇ ସିଧାର ଆମର ଯାଉଛି ଆଗରୁ ଯେତକ ଲୋକ ଭାଇ ଦେଖୁଛ, ଏଇ ଯେଉଁ ବଡ଼ ବସ୍ ଫସ୍ ଆଉଛି ସବୁ, ତ ସେଇ ପାଇଁ ମାନେ ଏଇ ଯେଉଁ ରାସ୍ତାଟା ପୁରା ଭିଡ଼, ପୁରା ବହୁତ ଭିଡ଼ ଥାଏ ହେଲା। ମାନେ ଲୋକମାନେ ଯାହା କହୁଥିଲେ ସେଇଆ ଶୁଣିକି କହୁଛି,
ଭାଇ, ସେ ବସଟା ଗଲା ଫୁଲ ଥରୁ।
ମାନେ ଲୋକମାନେ କହୁଥାନ୍ତି ତ ସେଇ ମୁଁ କହୁଛି। ତ ସେଥିପାଇଁ ମାନେ ପୁଲଟା ହେଇଛି, ଠିକ୍ ଅଛି। ଆଉ ଦେଖ ସେଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ସେ ସିଧାର ଗୋଟେ ସ୍କୁଲ ଅଛି, RK school, full Radhakrishna school ଏଇ ଅଛି। ଆଉ ଦେଖ ପୁଲ ପୁରା ଭିଉ ଦେଖ, ଉପରୁ ତଳେ ଦେଖ ଭାଇ।
ବେ ଟ୍ରେନ ହବ ପାଇଁ ଆଇଛି।
ଦେଖିନି ଭାଇ, ଦେଖ ସେଟା ଗୋଟେ ନୂଆ ଟ୍ରେନ୍ ପଟରି ମାନେ ସେପଟେ ହବ ନା ରାସ୍ତା ହେଉଛି?
ହଁ, ଟ୍ରେନ ପଟରି।
ଏଟା ପଟରିଟା ହବ।
ପଟରି ହବ ନା? ଏରକମ ଏକା ଚିନ୍ତା ହେଇଛି, ସେ ସେଠି ହେଉଛି। ଏବେ କାମ ଚାଲିଛି ଦେଖ ସେଠି ଡମ୍ଫର, ସେ ଏଇ ଯେ ଚିପ୍ସ ସବୁ ମେଲା ହେଉଛି, ଏଇ ଯେ ଛୋଟିଆ ଛୋଟିଆ ଗୁଡ଼ିଆ ସେପଟେ ରାସ୍ତା ଯେମିତି ହେଇଛି, ସେ ପୁରା କ୍ଲିୟର ହେଇଯିବ।
ରାସ୍ତାଟା ହଉଛି। ନା ନା, ସେଇ ବାଟେ ଯୋଉ ଚିପ୍ସ ଯେ ପଡିଛି ନା, ସେ ଚିପ୍ସ ଲାଇନଟା ଟ୍ରେନ ପଟରି ହବ।
ହଁ। ହଁ, ସେ ଓହୋ, ଏଇ ସାଇଡ଼ରେ ଯେ ମେଟାଲ କା ପଡ଼ିଛି ନା?
ନା ନା, ସେଇଗା ଯେ ରଖା ହେଇଛି ସେଇଗା ମେଲା ହବ।
ହଁ ଭାଇ, ଏଇକା ଦେଖ ସବୁ କାମ କରିବା ପାଇଁ ରଖା ହେଇଛି, ମାନେ ମେଲା ହବ। ଆଉ ଗୋଟେ ଲାଇନ୍ ଭାଇ ଦେଖ କେତେ ଭିଡ଼ ଦେଖ, ଏଇ ସବୁ ଟ୍ରାକ୍ଟର ଫ୍ରାକ୍ଟର ଯାଉଛି, ତ ସେଥିପାଇଁ ହେଇଛି। ଆଉ ହଁ
ଭାଇ ଦେଖୁ।
ହଁ।
ଏଇ ଭାଙ୍ଗିଯିବ, ଦେଖ ହଉଛି ଭାଙ୍ଗିଯିବ।
ଏ ନା, ଭାଙ୍ଗିବନି। ଓ ଆମ ଗୁରୁଦାସ ପୁଲ କଥା କହୁନୁ, କେନ୍ତା ହୁଏ?
ବେ ଇଏ କ୍ୟା ଭैया?
ଦେଶୀ ଯୋଗାଡ଼।
ହଁ ଭାଇ, ଦେଖ ପୁଲ ଭିଉ ଭାଇ ଦେଖ କେନ୍ତା।
ଭାଇ।
ଭାଇ ମୁଁ ସିନେମେଟିକ୍ ନେଇଥାନ୍ତି, କିନ୍ତୁ ଭାଇ ମୁଁ ଯେ ଆପ୍ଟା ୟୁଜ୍ କରେ ଏଡ଼ିଟିଂ ଆପ୍, ସେଇଟା ମାନେ କ୍ୟାପକଟ୍, ସମସ୍ତେ ଜାଣନ୍ତି, ସମସ୍ତେ ୟୁଜ୍ କରନ୍ତି କ୍ୟାପକଟ୍, ସମସ୍ତେ ଜାଣିଥିବେ। ତ ଭାଇ ସେ ଆପ୍ର ମୁଁ ଜାଣେ ଯେ ଯେତେକ ସବୁ ମ୍ୟୁଜିକ୍ ମିଳେ, ମାନେ ଗୀତ ଫୀତ ସବୁ ମିଳେ, ତ ମୁଁ ଜାଣିଥିଲି ଭାଇ ସେଇଟା ମାନେ କପିରାଇଟ୍ କ୍ଲେମ୍ ଆସେନି। ଭାଇ ମୁଁ ଯେଟା ଆମର ବେଙ୍ଗଲ ଯାଇକି ଭିଡ଼ିଓଟା ବନିଥିଲେ, ସେଇନ ଗୋଟେ ଆମର ସିନେମେଟିକ୍ ଦେଇଥିଲେ, ସେଇଟା 30 ସେକେଣ୍ଡ ଉପରକୁ ହେବ ନା, 30 ସେକେଣ୍ଡ ଉପରକୁ ଖାନ୍ତରେ ହେବ ସିନେମେଟିକ୍ଟା। ଭାଇ କପିରାଇଟ୍ କ୍ଲାଇମ୍ ପକେଇଦେଲା। ମୁଁ ସେ ଭିଡ଼ିଓ ସାଙ୍ଗେ ସାଙ୍ଗେ ସକାଳେ ଉଠିକି ଦେଖିଲା ବେଳକୁ ଭାଇ ଡିଲିଟ୍ ମାରିଦେନି। କିନ୍ତୁ କ୍ଲାଇମ୍ ପଡ଼ିନେ ଏତେ କିଛି ହୁଏନି ମୋତେ ଲାଗୁଛି, କିନ୍ତୁ ମୁଁ ଭାଇ ଡିଲିଟ୍ ମାରିଦେନି ଭାଇ, ଡର କିଛି ହୁଏନି। ତ ଏଇରକମ ଦେଖ ପୁଲ ଭିଉ, ନହେଲେ ଏଠି ଭାଇ ଗୋଟେ ସିନେମାଟିକ୍ ନେଇକି ଦେଖିଥାନ୍ତି, ବହୁତ କଥା ନା। ଆସୁ ଗୋଟେ ଟ୍ରେନ୍ ଆସୁ, ତାପରେ ଦେଖାଉଛି ହେଲା। ସେଠି ଭାଇ ଦେଖ ଜଳେଶ୍ୱର ଷ୍ଟେସନ ଦେଖାଯାଉଛି ସେପଟରୁ। ଆମର ଏତେ ହାଇ କ୍ୟାମେରା ନାହିଁ ଯେ ଭାଇ ସ୍କୁଲ ବି ଛୁଟି ହେଲା, ଏତେ ହାଇ କ୍ୟାମେରା ନୁହେଁ ଯେ ଭାଇ ପୁରା ଜୁମ୍ କରିକି ଦେଖେଇବା। ସେପଟେ ଜଳେଶ୍ୱର ଷ୍ଟେସନ, ସେବାଟକୁ ବି ଭାଇ ଯିବା, କିନ୍ତୁ ସେ ଲାଇନ୍ଟା ଯେତେବେଳେ କ୍ଲିୟର କରିଦେବା, ମାନେ ଏଇଠି ଆସିଗଲେ ଏଠି ଆଉ ଜୁମ୍ ହେଇଛି ନା।
ଜୁମ୍ ହେଇଛି। ଜୁମ୍ ହେଇଛି।
ହଁ, ତ ଏ ଲାଇନ୍ଟା ଯେତେବେଳେ ଆସି ସରିଯିବ, ତାପରେ ସେପଟେ ଦେଇକି ଯିବା ସିଧା, ଠିକ୍ ଅଛି। ଏଇଟା ସାରି ସରିଯାଉ, ତାପରେ ଯିବା। ଭାଇ ଏଇଠି ଉଦା ହେଇଛି ଭାଇ।
ସ୍କୁଲ ଛୁଟି ଗଲାନି ରେ।
ଏତେ ଟାଇମ୍ ୱେଟ୍ କଲା ପରେ ଗୋଟେ ଟ୍ରେନ୍ ଆସିଛି ଦେଖ, ଉପରୁ ମାନେ ପୁଲ ଉପରୁ ତଳକୁ ଟ୍ରେନ୍ ଭ୍ୟୁଟା ମାନେ କେରକମ।
ଜଳେଶ୍ୱର ଆଡୁ ସିଆଡୁ ଆଉଛି।
ହଁ, ଜଳେଶ୍ୱର ଆଡ଼ୁ ଆଉଛି। ସେପଟରୁ ମୁହଁଟା ଦେଖିଥିଲେ ମସ୍ତ ଲାଗେ, କିନ୍ତୁ ଏଇପଟରୁ ଏଇପଟେ ଦେଇକି ବାହାରିବ, ଠିକ୍ ଅଛି। ଏପଟେ ଦେଖ, ୱେଟ୍ କର ଟିକେ।
ମୁଁ ୟାର ବଗି।
ଘଣ୍ଟେ ୱେଟ୍ କଲା ପରେ ଗୋଟେ ଫାଇନାଲି ପହଞ୍ଚିଛି।
ଗୋଟେ ବଗି ମାଲଗାଡ଼ି ଗୋଟେ।
ଘଣ୍ଟେ ମିନିମମ୍ ଠିଆ ହେଲା ପରେ ଗୋଟେ ଟ୍ରେନ୍ ଆଇଲା, ଠିକ୍ ଅଛି। ତ ସେଇଟା ଦେଖେଇନି, ଯେଉଁଟା ଆମ ଜଳେଶ୍ୱର ଆଡ଼ୁ ଆଇଲା ଏବେ। ତ ଆଜି ଭାଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛେ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ପୁଲ କାମଟା ଭାଇ ସରିଗଲା। ଏଇଠି ଆସିବାର ଥିଲା, ବହୁତ ଦିନ ଆମେ କହୁଥିଲେ ଆସିବା, ମୁଁ ଭାବୁଥିଲି ସେ ଲାଇନ୍ଟା ସରିଲା ପରେ ଆଇବା। ତ ଦେନେ ସିଆଡ଼କୁ ଆଉ ଯିବା ଦିନେ ଯେତେବେଳେ ଟାଇମ୍ ମିଳିବ।
ଯିବା ସିଆଡ଼କୁ ଟିକେ। ସିଆଡ଼େ ନୂଆ ବଜାର।
ନୂଆ ବଜାର ନା ସେବାଟେ ମାନେ ନୂଆ ହେଇଛି ବଜାର ନା, ନୂଆ ବଜାର ତ ନୂଆ ହେଇଛି ନା?
ନା।
ନା, ନୂଆ ବଜାର। ନୂଆ ବଜାର।
ଏଇଟା ବଡ଼ ବଜାର, ସେଇଟା ନୂଆ ବଜାର।
ଏଟା ବଡ଼ ବଜାର, ସେଠି ନୂଆ ବଜାର। ତ ସେବାଡ଼କୁ ଦିନେ ବି ଯିବା, ଟାଇମ୍ ଆସେ ଟାଇମ୍ ମାନେ ଯିବା। ତ ଆଜିକା ପାଇଁ ଏଇଠି ରହିଲେ, ଦେଖା ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଟାଟା।